କଟକରୁ ହଟିଲା 36 ଘଣ୍ଟା ଧରି ଲାଗିଥିବା କର୍ଫ୍ୟୁ। ସୂଚନା ଦେଲେ ପୋଲିସ କମିଶନର। ପରିସ୍ଥିତି ଉପରେ ରଖାଯାଇଛି ନଜର। ସମ୍ବେଦନଶୀଳ ସ୍ଥାନରେ ପଇଁତରା ମାରୁଛି ପୋଲିସ। ସ୍ଥିତି ଦେଖି ଯୋଗାଇ ଦିଆଯିବ ଇଣ୍ଟରନେଟ୍ ସେବା। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଓ କାହିଁକି କଲା ହତ୍ୟା? ବିଭିନ୍ନ ଦିଗକୁ ନେଇ ପୋଲିସର ତନାଘନା। ମୁଖ୍ୟମନ୍ତ୍ରୀ କହିଲେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ପେନ୍ ଡାଉନ୍ ଡାକରା ଦେଲା ରାଜ୍ୟ ଆଇନଜୀବୀ ପରିଷଦ। ପୁରୀ କୋଟକଣା ଛକରେ ଆମ ବସ୍ରେ ପଶି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଫିଲ୍ମ ଷ୍ଟାଇଲରେ ଯାତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। 5 ଗୁରୁତର, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ପଶ୍ଚିମବଙ୍ଗରେ ଟିଏମସିର ଗୁଣ୍ଡାରାଜ ବିରୋଧରେ ତେଜିଲା ପ୍ରତିବାଦ। କୋଲକାତା ଓ ନୂଆଦିଲ୍ଲୀରେ ବିଜେପି କର୍ମୀଙ୍କ ବିକ୍ଷୋଭ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ରିପୋର୍ଟ ମାଗିଲେ ଲୋକସଭା ବାଚସ୍ପତି। ଗତକାଲି ସାଂସଦ ଖଗେନ ମୁର୍ମୁଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରସେବାରେ 25 ବର୍ଷ ପୂର୍ତ୍ତି। ଦେଶବାସୀଙ୍କୁ କୃତଜ୍ଞତା ଜଣାଇଲେ ମୋଦି। ଦେଶବାସୀ ତାଙ୍କ ଉପରେ ରଖିଛନ୍ତି ଆସ୍ଥା ଓ ବିଶ୍ୱାସ। ବିକଶିତ ଭାରତର ସ୍ୱପ୍ନ ପୂରଣ କରିବାକୁ ପଡ଼ିବ ଅଧିକ ପରିଶ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।